ବୁର୍ଲା ହସ୍ପିଟାଲରେ ମାତିଛନ ଗାଡି ଚୋର। ଫାଣ୍ଡି ସାମ୍ନାରୁ ଜଣେ ଯୁବକଙ୍କର ବାଇକ ଚୁରି ହେଇଥିବାର ଅଭିଯୋଗ। ପଶ୍ଚିମାଞ୍ଚଳର ସବୁଠାରୁ ବେଶୀ ରୋଗୀ ଆସୁଥିବା ବୁର୍ଲା ହସ୍ପିଟାଲରେ ବଢ଼ି ଚାଲିଛେ ଗାଡି ଚୋରମାନଙ୍କର ଦୌରାତ୍ମ୍ୟ। ଦିନ ଦାହାଡ଼େ ଚୁରି ହେଉଛେ ଗାଡ଼ି। ଗଲାକାଲି ବେଲବୁଡ଼େ ବୁର୍ଲା ଫାଣ୍ଡି ସାମ୍ନାରେ ଗୌଡ଼ପାଲି ଢିପାପଡ଼ାର ଜଣେ ଯୁବକ କୁନା ସାହୁଙ୍କର ବାଇକ୍ ନମ୍ବର OR 15 R 7313 TVS ଗାଡ଼ିକେ କିଏ ଗୁଟେ ଦୁର୍ବୃତ୍ତ ଚୁରେଇ ନେଇଥିବାର ବୁର୍ଲା ଫାଣ୍ଡିରେ ଅଭିଯୋଗ ହେଇଛେ।
କୁନା ସାହୁ, ଘର ଢିପାପଡ଼ା, ଗୌଡ଼ପଲ୍ଲୀ ଢିପାପଡ଼ା। ଇ ବାଇକ୍ ନେଇକିରି ଆସିଥିଲି ମେଡ଼ିକାଲ ଟିକେ, ସେଟା ରଖିଦେଇଥିଲି ଆଉ ସେ ଆସିଲା ବେଲେ ଦେଖିଲି ବେଲେ ବାଇକ୍ ନାଇଁନ, TVS ଗାଡ଼ିଟା OR 15 R 7313। 6:30 ବଜେ ରଖିଥିଲି, ସେ ଲାଇଟ୍ ସାଇଡ଼୍ରେ ରଖିଥିଲି। ଆଉ ଆସିଲି ବୋଲେ ଦେଖିଲି ହସ୍ପିଟାଲ ଭିତରେ ରଖିଥିଲି। ଆସିକିରି ଅଭିଯୋଗ କରୁଛନ୍, ଏଇଟା ଲେଖିକିରି ଗୋଟେ ଦଉଛନ୍, ତଦନ୍ତ କରିବେ ବୋଲି, ଖୋଜାଖୋଜି କରିବେ ବୋଲି। ଆଉ ହଁ, ଖୋଜିକିରି କହମୁ ବୋଇଲେ ଆଉ ତାପରେ କିଛି ଆଉ ତ କହିଲେ।